ସେବା ଓ ଆଧ୍ୟାତ୍ମିକବାଦୀ ସଂଗଠନ ବ୍ୟାସ ଫାଉଣ୍ଡେସନର ବାର୍ଷିକ ପତ୍ରିକା ଉନ୍ମୋଚନ ସହିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ନେହେରୁ ବଙ୍ଗଳା ଶିବ ମନ୍ଦିର ପରିସରରେ ତିର୍ତ୍ତୋଲ ଶିଶୁ ଅନନ୍ତ ଆଶ୍ରମର ବାବା ବଳିଆଙ୍କ ପୌରାହିତ୍ୟରେ ବାର୍ଷିକ ପତ୍ରିକା ଗୀତା ଜ୍ଞାନାଞ୍ଜନ ପତ୍ରିକା ଉନ୍ମୋଚିତ ହୋଇଥିଲା। ବ୍ୟାସ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଅବସରରେ ଓଡ଼ିଶାର କୋଣ ଅନୁକୋଣରୁ ମହାନ ସାଧୁସନ୍ଥମାନେ ଯୋଗଦାନ କରି ମହାତ୍ମ୍ୟ ବ୍ୟାସଙ୍କ ଅବଦାନ ବିଷୟରେ ନିଜ ନିଜର ମତ ରଖିବା ସହିତ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଓ ସେବା କ୍ଷେତ୍ରରେ ବ୍ୟାସ ଫାଉଣ୍ଡେସନର ଭୂମିକା ଅତୁଳନୀୟ ବୋଲି କହିଥିଲେ। ଆଜିର ଆଧୁନିକ ଯୁଗରେ ଆଧ୍ୟାତ୍ମିକ ପ୍ରଚାର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିବା ବ୍ୟାସ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଏହି ବାର୍ଷିକ ଉତ୍ସବ ଅବସରରେ ସମାଜସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ରହିଥିବା ବ୍ୟକ୍ତିବିଶେଷଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯିବା ସହିତ ଗୀତା ଜ୍ଞାନ ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ। ଆମର ଆଜି ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନର ଆଜି ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ ଏବଂ ଗୀତା ଜ୍ଞାନାଞ୍ଜନ ପତ୍ରିକାର ଲୋକାର୍ପଣ ମଧ୍ୟ କରିଥିଲୁ। ଆଉ ଆମେ ନିଜକୁ ଏତେ ସୌଭାଗ୍ୟଶାଳୀ ଆଜି ମନେ କରିଛୁ, ଆମ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ଯେ ଆମର ବାବା ବଳିଆଙ୍କର ସାନ୍ନିଧ୍ୟ ପାଇଛୁ ଏବଂ ମହାମହା ପଣ୍ଡିତ ଜ୍ଞାନୀମାନଙ୍କର, ମହର୍ଷିମାନଙ୍କର ସାନ୍ନିଧ୍ୟ ମଧ୍ୟ ପାଇଛୁ। ଆଉ ସେମାନେ ଯେଉଁ ଆଶୀର୍ବଚନ କରିଛନ୍ତି, ଆମେ ଜାଣିଛୁ ଆମର ଯେଉଁ ବ୍ୟାସ ଫାଉଣ୍ଡେସନର ଯେଉଁ ଲକ୍ଷ୍ୟ, ସେବା ଉପରେ ଆମେ ଯେଉଁ ଗୁରୁତ୍ୱ ଦେଉଛୁ, ନିଶ୍ଚିତ ଭାବରେ ଆମେ ନିଃସହାୟ, ଅସହାୟ ଆଉ ଦୁସ୍ଥ ଲୋକଙ୍କର ସେବା କରିପାରିବୁ। ସେମାନଙ୍କର କାଣିଚାଏ ଗୁଣ୍ଡୁଚି ମୂଷା ଭଳି ତାଙ୍କ ଦୁଃଖ ଦୂର କରିପାରିବୁ ଏବଂ ସେମାନଙ୍କର ଆମ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଆମେ ସତତ ଚେଷ୍ଟିତ ରହିବୁ, ସବୁବେଳେ ସେବାକୁ ଗୁରୁତ୍ୱ ଦେବୁ ଏବଂ ଆମ ଫାଉଣ୍ଡେସନର ଲକ୍ଷ୍ୟକୁ ଲୋକଲୋଚନକୁ ପହଞ୍ଚାଇବୁ। ଆଜି ଆମେ ଯେଉଁମାନେ ସମାଜକୁ ଡେଡିକେଟେଡ୍ ଭାବରେ ସମାଜ ପାଇଁ ସେବା କରୁଛନ୍ତି, ଆଜିକୁ କରୋନା କାଳ ପାଖରୁ ଆମେ ଦେଖୁଛୁ ପ୍ରାୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ଦିନ ରାତିକୁ ଏକ କରିକିରି ସେମାନେ ଦୁଃଖୀ ଦରିଦ୍ରଙ୍କ ସେବା କରୁଛନ୍ତି। ଆମେ ସେଇ ସେବାଧର୍ମୀ ସଂଗଠନମାନଙ୍କୁ ଆଜି ସମ୍ମାନିତ କରୁଛୁ ଏବଂ ଯେଉଁ ପ୍ରତିଭାମାନେ ଗୀତା, ଭଗବତ ଗୀତାକୁ ଗୁରୁତ୍ୱ ଦିଅନ୍ତି, ଭଗବତ ଗୀତାର ପ୍ରଚାର ପ୍ରସାର କରନ୍ତି, ସେମାନଙ୍କୁ ମଧ୍ୟ ଗୀତା ସେବା ସମ୍ମାନ, ପ୍ରତିଭା ସମ୍ମାନରେ ସମ୍ମାନିତ କରିଛୁ ଆଉ ସେ ଗୀତା ସେବା ସମ୍ମାନରେ ସମ୍ମାନିତ କରିଛୁ ଏବଂ ଏହା ମଧ୍ୟ ଆମ ଫାଉଣ୍ଡେସନ ଥିବା ପର୍ଯ୍ୟନ୍ତ ଆମେ ସେହି ସେବା ସମ୍ମାନ ଏବଂ ପ୍ରତିଭା ସମ୍ମାନ ଦେବା ଜାରି ରଖିବୁ।
ପାରାଦୀପରୁ ସନ୍ତୋଷ ତୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।